ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାମବାବୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମ। ଆପଣ ଦେଖିପାରୁଥିବେ ଏବେ ଡିଜେ ପଙ୍କଜ, ଯିଏକି ଝାଡ଼ଖଣ୍ଡର କିଙ୍ଗ, ସେ ଏବେ ଶେଷ ବନ୍ଧା ଚାଲିଛି। ଦେଖିପାରୁଥିବେ ପିଲା ଗଣେଶ ପାଇଁ ରାତିର ସେଟ ବନ୍ଧା ଚାଲିଛି। ଆଉ ଦେଖିବା ପାଇଁ ଲୋକ ବାକ ବି ଆସିଛନ୍ତି ବହୁତ। ମୁଁ ବି ଦେଖୁଛି, ଆପଣ ବି ଚାଲନ୍ତୁ ଦେଖନ୍ତୁ।
ଉତ୍ସବରେ ଆସିଛି ଡିଜେ ପଙ୍କଜ, ଯେଉଁଟାକି ଦେଖିପାରୁଥିବେ କେଉଁ ଟାଇପ୍ରେ କେମିତି କ'ଣ ଲୋଡ଼୍ କରୁଛି, କେମିତି ତା'ର ସେଟଅପ୍ ଅଛି, କେତେ ବେସ୍ କେତେ ଲାଇନର୍ ଲୋଡ଼୍ କରୁଛି ଦେଖନ୍ତୁ। ସାର୍ପି ଟେଷ୍ଟ ଚାଲିଛି, ଲାଇଟ୍ ସବୁ ଟେଷ୍ଟ ଚାଲିଛି। ଦେଖନ୍ତୁ ଗାଡ଼ି କେମିତି ରହିଛି। ଲୋକ ବହୁତ ଏଠି ଠିଆ ହେଇକି ଦେଖୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏ ହେଉଛି ଡିଜେ ପଙ୍କଜର ସେଟଅପ୍। ପର୍ସନାଲି ଡିଜି, ଗୋଟେ ଗାଡ଼ିରେ ପର୍ସନାଲି ଡିଜି। ଇଏ ହେଉଛି 10 ଚକିଆ, ସରି, ଇଏ ହେଉଛି 12 ଚକିଆ ଗାଡ଼ି। 12 ଚକିଆ ଗାଡ଼ିରେ ଲୋଡ଼ ହେଇଛି। ଲୋକ କେମିତି ସବୁ ଏଠି ଅଛନ୍ତି ଦେଖନ୍ତୁ। ମାନେ ଟ୍ରାଏଲ୍ ଚାଲିଛି, କିନ୍ତୁ ଲୋକ ସବୁ ବର୍ତ୍ତମାନ ଠିଆ ହେଇକି ଦେଖୁଛନ୍ତି। ତାଙ୍କର ଲାଇଟ୍ ଅପରେଟର ବର୍ତ୍ତମାନ ଅପରେଟିଂ କରୁଛି। ଇଏ ହେଉଛି ଲାଇଟ୍ ଅପରେଟର। ଲାଇଟ୍ ଅପରେଟର ବର୍ତ୍ତମାନ ଲାଇଟ୍ ଟେଷ୍ଟିଂ କରୁଛି।
बोल दिए, कुछ देर बाद लगाएंगे, अभी नहीं आएंगे।
ଡିଜେ ସର୍ଜନର ସେକେଣ୍ଡ ପାର୍ଟ, ଡିଜେ ପଙ୍କଜ ଦେଖିପାରୁଥିବେ ଆପଣ। ରାତି ପାହିଲେ ଆରମ୍ଭ ହେବ ବା ପିଲା ଗଣେଶଙ୍କର ଭସାଣି ଉତ୍ସବ। ଭସାଣି ଉତ୍ସବରେ ଆସିଛି ଡିଜେ ପଙ୍କଜ ସର୍ଜନର ସେକେଣ୍ଡ ପାର୍ଟ କପି ଡିଜେ ପଙ୍କଜ ଦେଖିପାରୁଥିବେ। ତାର ପୁରା ସେଟଅପ୍ ଦେଖିଲେ ଆପଣ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ କିମ୍ବା ଡିଜେ ସେଟଅପ୍ ଦେଖିବା ପାଇଁ ମୋ ଆଇଡ଼ିକି ଫଲୋ, ସେୟାର, କମେଣ୍ଟ କରନ୍ତୁ। ବହୁତ ସାରା ଲୋକ ବର୍ତ୍ତମାନ ଏଠି ଅଛନ୍ତି। ଡିଜେ ପଙ୍କଜର ବର୍ତ୍ତମାନ ଯେଉଁ ପ୍ରୋସେସିଂ ଚାଲିଛି, ତାକୁ ଦେଖିବା ପାଇଁ ବହୁତ ଲୋକ ଏଠି ଅଛନ୍ତି ପ୍ରେଜେଣ୍ଟ ବର୍ତ୍ତମାନ। ଇଏ ତାଙ୍କ ଅପରେଟର ଠିଆ ହେଇଛି, ଦେଖନ୍ତୁ, ଲାଇଟ୍ ଅପରେଟର।
ଖାଲି ବାବା ପିଲା ଗଣେଶ ଭସାଣି ପାଇଁ ଡିଜେ ସେଟଅପ୍ ପଙ୍କଜ ଆସିଛି। ବର୍ତ୍ତମାନ ତାର ଚେକିଂ ଚାଲିଛି, ଯେଉଁଟାକି ଲାଇଟ୍ ଅପରେଟିଂ କୁହନ୍ତୁ କିମ୍ବା ସାଉଣ୍ଡ କୁହନ୍ତୁ, ଚେକିଂ ଚାଲିଛି। ବର୍ତ୍ତମାନ ବହୁତ ସାରା ଲୋକ ଏଠି ଠିଆ ହେଇକି ଦେଖୁଛନ୍ତି ଯେ କେମିତି କ'ଣ ରହିଛି ଲାଇଟ୍ ଆଉ ସାଉଣ୍ଡ। ଦେଖନ୍ତୁ, ଡିଜେ ସାର୍ଜନ ଭଳି ଟ୍ରକ୍ରେ ଲୋଡ଼୍ ହେଇଛି, 12 ଚକିଆ ଟ୍ରକ୍ରେ। ଆଉ ମେସିନ୍ ଦେଖୁଥିବେ, ଆଉ ସେଠି ଲାଇଟ୍ ଅପରେଟର ଅଛନ୍ତି, ଲାଇଟ୍ ଚେକିଂ କରୁଛନ୍ତି, ଯେଉଁଟାକି ଲୋକ ବି ବର୍ତ୍ତମାନ ଗହଳି ରହିଛି, ଲୋକଙ୍କର ଗହଳି ରହିଛି, ଲୋକମାନେ ଠିଆ ହେଇକି ସବୁ ଦେଖୁଛନ୍ତି ପ୍ରୋଗ୍ରାମ।